ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଆଜି ନାଟକ ଆମର ନିରାକାରପୁର। ମୁଁ କାଲି ଆପଣଙ୍କୁ କହିଛି କେଉଁ ଜାଗାକୁ ଆସିଛୁ। ତ ପ୍ରୋଗ୍ରାମ ଚାଲିଛି ଲବକୁଶ ଜନ୍ମ ନାଟକ। ତ ଦେଖନ୍ତୁ, ସେଇ କାହ୍ନା ଭାଇଙ୍କ ସ୍ଥାନ ପୂରଣ କରିଥିବା ପ୍ରଶାନ୍ତ ଭାଇ, ଯିଏକି ବଗ ନାମରେ ପରିଚିତ। ତ 3 ଦିନ ଧରି ପ୍ରୋଗ୍ରାମ କରୁଛନ୍ତି ଆମ ପାର୍ଟିରେ ରାମ ଅଭିନୟ। ତ ଆଜି ଦେଖନ୍ତୁ, ସେ ଲବକୁଶଙ୍କୁ ଧରି କି ସୁନ୍ଦର ଭାବରେ ଛିଡ଼ା ହେଇଛନ୍ତି। ତ ବହୁତ ଚମତ୍କାର ଚମତ୍କାର ଦୃଶ୍ୟ। ତ ଦର୍ଶକମାନଙ୍କର ଭଲ ପାଇବା, ସପୋର୍ଟ ତ ଲୁଣିସାହିର ଯେକୌଣସି କଳାକାର ପ୍ରତି ବି ରହୁଛି। ସମସ୍ତେ ଆଗକୁ ଆଗକୁ ଯାଉଛନ୍ତି, ସମସ୍ତଙ୍କର ଆଶା, ଭରସା, ବିଶ୍ୱାସ ବି ଅଛି। ବହୁତ ବଢ଼ିଆ ଲାଗୁଛି କରିବା ପାଇଁ ଅଭିନୟ। ତ ଦେଖନ୍ତୁ, ସେ ପ୍ରଶାନ୍ତ ଭାଇ ବର୍ତ୍ତମାନ ଲବକୁଶଙ୍କ ପାଖରେ। ତ ପ୍ରଶାନ୍ତ ଭାଇ, କ'ଣ କହିବ? ବର୍ତ୍ତମାନ କାହ୍ନା ଭାଇଙ୍କର ତ ଭାଣିଜୀଙ୍କର ମ୍ୟାରେଜ୍ ମୁଁ କହିଥିଲି। ତ ତିନିଟା ପେଣ୍ଡାଲ ଆପଣ କଲେଣି, ତ କେତେ ଖୁସି ଲାଗୁଛି, କେମିତି ଲାଗୁଛି?
ଖୁସି ତ ବହୁତ ଲାଗୁଛି। ଆଉ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ, ଭୂମିଷ୍ଠ ପ୍ରଣାମ। ଆଉ ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ ଆଦର। ନାଟକ ବଢ଼ିଆ ଚାଲିଛି, ଭଲ ଚାଲିଛି। ବହୁତ ଦିନ ପରେ ମୁଁ ଆସିଛି ଲୁଣିସାହିକି, 3 ଦିନ। କାହ୍ନା ବାବୁଙ୍କର ଚାଲିଛି ତାଙ୍କର ଭାଣେଜୀ ବାହାଘର, ସେ ଟିକେ ସିଆଡ଼େ ବ୍ୟସ୍ତ ରହିଯାଇଛନ୍ତି, କାରଣ ସେ କର୍ତ୍ତା ହିସାବରେ ଅଛନ୍ତି। ଆଉ ବହୁତ ଖୁସି ଲାଗୁଛି। ନାଟକ ଚାଲିଛି, ଉଡ଼ନ୍ତା ହନୁମାନ ଚାଲିଛି ବର୍ତ୍ତମାନ। ସିନି 3ଟା, 3:30, 4ଟା ରାତି ହେଲାଣି। ବର୍ତ୍ତମାନ ନାଟକ ଭଲ ଚାଲିଛି। ଆପଣ କାଲି କେଉଁଠି ହେବ? ବାଣପୁରରେ କାଲି ହେବ ନାଟକ। ଆପଣ ଆସିବେ, କାହ୍ନା ଭାଇ ବି ଆସୁଛନ୍ତି। ଆପଣ ଆସିବେ, ଦେଖିବେ, ନାଟକଟି ଉପଭୋଗ କରିବେ। ଜୟ ବାବା ଗଡ଼ିକେଶ୍ୱର।
ତ କାଲି ଆମର ଅଛି ବାଣପୁରୁ, ତ ରାମ ଜନ୍ମ ନାଟକ। ତ ଆପଣମାନେ ଆସନ୍ତୁ, ସେଠି ରାମ ଜନ୍ମ ନାଟକ ଦେଖିବା। ତ 4-5 ଦିନ ଧରି ଲବକୁଶ ଜନ୍ମ ନାଟକ ଚାଲିଥିଲା, ତ କାଲି ରାମ ଜନ୍ମ ନାଟକଟି ଅଛି। ନିଶ୍ଚୟ ଭେଟିବା କଳାକାରଙ୍କ ସହ। ତ ଗ୍ରୀନ୍ ହଲ୍ ଦେଖନ୍ତୁ, ଖୋଲା ପଡ଼ିଆ, ତ ଖୋଲା ଘରେ ଗ୍ରୀନ୍ ହଲ୍ଟି ହେଇଛି। ଆଉ ସେପଟେ ଚାଲନ୍ତୁ ଦେଖିବା ଉଡ଼ନ୍ତା ହନୁମାନ କିଭଳି ଚାଲିଛି ଛିନଛତ୍ର ଉପରେ। ତ କଦଳୀ ଉପରେ କଦଳୀ ଫୋପଡ଼ା ଚାଲିଛି ହନୁମାନଙ୍କୁ ଉଡ଼ନ୍ତା ହନୁମାନରେ। ଚାଲନ୍ତୁ ଦେଖିବା କେମିତି ଚାଲିଛି। ତ ଦର୍ଶକମାନଙ୍କର ଭିଡ଼, ତ କଦଳୀ ଫିଙ୍ଗା ଚାଲିଛି।
ଫୋପାଡ଼ି ଯାଉନାହାନ୍ତି।